କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବଡ଼ଟେମେରୀ ପଞ୍ଚାୟତ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି। ଉଦ୍ଘାଟନ ଉତ୍ସବରେ ଜୟପାଟଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଐଶ୍ୱର୍ଯ୍ୟା ସାମନ୍ତରାୟ, ବ୍ଲକ ଉପାଧ୍ୟକ୍ଷ କୃଷ୍ଣଚନ୍ଦ୍ର ରାଉତ, ବଡ଼ଟେମେରୀ ସରପଞ୍ଚ କଳ୍ପନା ସିଂ, ସମିତି ସଭ୍ୟ ଲକ୍ଷ୍ମୀ ସିଂ, ନିର୍ବାହୀ ଯନ୍ତ୍ରୀ ସର୍ବେଶ୍ୱର ପ୍ରଧାନ, କନିଷ୍ଠ ଯନ୍ତ୍ରୀ ଏ ପାତ୍ର, ସମାଜସେବୀ ସୁଧୀର କୁମାର ପଣ୍ଡା, ମାଣିକ୍ୟ ଜ୍ୟୋତି ପଣ୍ଡା, ହରପ୍ରସାଦ ସିଂ, ସୁରେଶ କୁମାର ବିହାରୀଙ୍କ ଯୋଗ ଦେଇଥିବା ବେଳେ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ସହ ଆବାଳ ବୃଦ୍ଧବନିତା ଉପସ୍ଥିତ ଥିଲେ। ବଡ଼ଟେମେରୀ, ସାନଟେମେରୀ ଓ ଖାଲିଆଭଟା ଗ୍ରାମକୁ ନେଇ ନୂତନ ଭାବେ ଗଠିତ ଏହି ଗ୍ରାମ ପଞ୍ଚାୟତ ଆଗ ରଣମାଲ ପଞ୍ଚାୟତର ଅନ୍ତର୍ଭୁକ୍ତ ଥିଲା। ରଣମାଲ ପଞ୍ଚାୟତରୁ ବିଭାଜନ ପରେ ଏହା ଏକ ଅସ୍ଥାୟୀ ଗୃହରେ କାର୍ଯ୍ୟାଳୟ ଚାଲିଥିଲା। ଏବେ ପାଖରେ ପଞ୍ଚାୟତ କାର୍ଯ୍ୟାଳୟ ପାଇଁ ସ୍ଥାନୀୟ ଲୋକେ ବହୁ ଉତ୍ସାହିତ ଅଛନ୍ତି। ସମସ୍ତ କାର୍ଯ୍ୟକ୍ରମକୁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଲିଙ୍ଗରାଜ ବାଗ ପରିଚାଳନା କରିଥିଲେ।
ବିହାରୀ, ବଡ଼ଟେମରୀ ଗ୍ରାମ ପଞ୍ଚାୟତ ମୋର୍ ଘର। ଆଉ ଦୀର୍ଘ ଦିନ ଦାବି ପୂରଣ ଆମର ଆଜି ବିଡ଼ିଓ ମହାଶୟ, ଭାଇସ୍ ଚେୟାରମ୍ୟାନ୍ ଉଦ୍ଘାଟନ କରି ଆମ ସାନଟେମରୀ ବଡ଼ଟେମରୀ ଗ୍ରାମକୁ ଯେଉଁ ଉତ୍ସାହିତ ଦେଇଛନ୍ତି, ସେଥିପାଇଁ ଆମେ ସାନଟେମରୀ ବଡ଼ଟେମରୀ ଗ୍ରାମବାସୀ ସମସ୍ତେ ବହୁତ ଖୁସିରେ ଅଛୁ। ଆଉ ଆମ ପଞ୍ଚାୟତଟା ବହୁତ ଗାଢ଼ାରେ ହେଇଯାଇଛି ଆଉ ଅତି ଜଲ୍ଦି ମାଟି ଫିଲିଂ ହେଇକି ତାର କାର୍ଯ୍ୟ ଅନୁଷ୍ଠାନ ଯାହା ଅତି ଶୀଘ୍ର କରିବେ, ସେଥିରେ ଆମେ ତିନିକଣ ଗ୍ରାମବାସୀ ବହୁତ ଖୁସି ହେବୁ ସରକାର।
ଆସିଷ୍ଟାଣ୍ଟ ଇଞ୍ଜିନିୟର, ପଞ୍ଚାୟତ ସମିତି, ଜୟପାଟଣା। ଏଇଟା ଗୋଟେ ପଞ୍ଚାୟତ ଗୃହ। ଏଇଟା ବଡ଼ଟେମରୀ ଗ୍ରାମ ପଞ୍ଚାୟତ ନୂଆ କରି ହେଲା, ତେଣୁକରି ସରକାର ଏଠି ଗୋଟେ ନୂତନ ପଞ୍ଚାୟତ ଗୃହ ଦେଇଥିଲେ। ଏହାର ଅଟକଳ ମୂଲ୍ୟ ହେଉଛି 35 ଲକ୍ଷ, ଦୁଇଟା ଫ୍ଲୋର୍ ମିଶିକି, ଗ୍ରାଉଣ୍ଡ ଫ୍ଲୋର୍, ଫାର୍ଷ୍ଟ ଫ୍ଲୋର୍। ବର୍ତ୍ତମାନ ଆମର ଗ୍ରାଉଣ୍ଡ ଫ୍ଲୋର୍ କାମ ସରିଛି 20 ଲକ୍ଷ ଟଙ୍କା ବ୍ୟୟରେ। ଆଉ ଏଇ ଗ୍ରାଉଣ୍ଡ ଫ୍ଲୋର୍ କାମ ସରିଲା ପରେ ପଞ୍ଚାୟତ ଗୃହ ଆବଶ୍ୟକ ଥିବାରୁ ଫଙ୍କସନ୍ କରିବା ପାଇଁ ଆଜି ଏଇଟା ଉଦ୍ଘାଟନ କରାଗଲା। ଆଉ ଗ୍ରାଉଣ୍ଡ ଫ୍ଲୋର୍ ବର୍ତ୍ତମାନ ସୁଦ୍ଧା ଆମେ 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଛୁ। ଆଉ ଏଇ ପଞ୍ଚାୟତବାସୀଙ୍କ ପାଇଁ ଏହାର ଗୋଟେ ସ୍ୱପ୍ନ ଥିଲା, ତେଣୁ ସମସ୍ତେ ଆଜି ଖୁସିରେ ଏଇ ଆପଣଙ୍କର ଯେଉଁ ଗ୍ରାମ ପଞ୍ଚାୟତ ଗୃହ ଉଦ୍ଘାଟନ ହେଉଛି, ସମସ୍ତେ ଆଜି ଯୋଗଦାନ ଦେଇଛନ୍ତି।
ଆଜି ଆମ ବଡ଼ଟେମରୀ ଗ୍ରାମ ପଞ୍ଚାୟତର ନବନିର୍ମିତ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଗୃହ ଅଦ୍ୟ ଦିନ ଉଦ୍ଘାଟନ ହେଲା ଏବଂ ଗୃହ ପ୍ରତିଷ୍ଠା ହେଲା। ଆଉ ଏହି ଗୃହ MGNREGS ଯୋଜନାରୁ 20 ଲକ୍ଷ ଟଙ୍କାରେ ଏବଂ SFC ଯୋଜନାରୁ 15 ଲକ୍ଷ ଟଙ୍କାରେ ତାର ଏଷ୍ଟିମେଟ୍ କଷ୍ଟ ଥିଲା ଆଉ ତାହା ଆଜି ଉଦ୍ଘାଟନ ହୋଇଛି।
ଆଗକେ କାଣା କାଣା କାମ?
ଆଗକୁ ବିଭିନ୍ନ, ଯେହେତୁ ଆମ ଗ୍ରାମ ପଞ୍ଚାୟତର ନୂତନ କୋଠା ନଥିଲା, ତେଣୁକରି ଆମକୁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଗୋଟେ ସ୍ଥାୟୀ ଭାବରେ ଦରକାର ଥିଲା, ଯାହା ଆଜି ପୂରଣ ହୋଇସାରିଛି। ଆଉ ଆଗାମୀ ଦିନରେ ଗ୍ରାମ ପଞ୍ଚାୟତର ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ାକ ଏବଂ ଅଫିସଟା ଏଇ ନବନିର୍ମିତ କୋଠାରେ କାର୍ଯ୍ୟକାରୀ ହେବ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।